ରାଜ୍ୟ ଯୁବ ବିଜେଡି ସଭାପତି ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଶୁକ୍ରବାର ଦ୍ୱିତୀୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଚିଲିକା କୂଳରେ ଏକ ଘରୋଇ ହୋଟେଲରେ ଏହି ବିବାହ ଶୁକ୍ରବାର ଦିନ 11ଟା ମଧ୍ୟରେ ସମାପନ ହୋଇଛି। କରୋନା କଟକଣା ପାଇଁ ତିହିଡ଼ି ଚାନ୍ଦବାଲିରୁ ହାତଗଣତି କେଇଜଣ ନେତା ଏହି ବିବାହରେ ଯୋଗ ଦେଇଥିଲେ। 2020 ଫେବୃଆରୀ 2ରେ ବିଧାୟକ ବ୍ୟୋମକେଶ ରାୟଙ୍କ ପତ୍ନୀ ନୀଳିମା ରାୟ ଅକାଳରେ ମୃତ୍ୟୁ ଘଟିଥିଲା। ମାତ୍ର 5 ବର୍ଷରେ ତାଙ୍କର ଏକ କନ୍ୟା ସନ୍ତାନ ରହିଛି। କଟକ ଘରେ ଶିଶୁଟି ରହୁଥିବା ବେଳେ ବିଧାୟକ ଶ୍ରୀ ରାୟ ନିଜ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲି କଥା ବୁଝିବା ସହ ସାରା ରାଜ୍ୟର 30ଟି ଜିଲ୍ଲାର ଯୁବ ବିଜେଡି ସଂଗଠନ ଦାୟିତ୍ୱ ସମ୍ଭାଳୁଛନ୍ତି। ତେଣୁ ନିଜ କନ୍ୟା ସନ୍ତାନର ଦାୟିତ୍ୱ ସମ୍ଭାଳିବା ପାଇଁ ସେ ଦ୍ୱିତୀୟ ବିବାହ କରିଛନ୍ତି। ଚାନ୍ଦବାଲି ବ୍ଲକର ବରିଷ୍ଠ ବିଜେଡି ନେତା ତଥା ରାଜ୍ୟ ପରିଷଦ ସଭ୍ୟ ଅଶୋକ ବଳଙ୍କ କନିଷ୍ଠ କନ୍ୟା ସାଇତା ଦାସ ପ୍ରିୟଦର୍ଶିନୀଙ୍କୁ ବିଧାୟକ ଡକ୍ଟର ରାୟ ବାହା ହୋଇଛନ୍ତି। ଏଥିପାଇଁ ଚାନ୍ଦବାଲି ବ୍ଲକରୁ ବରିଷ୍ଠ ବିଜେଡି ନେତା ପ୍ରତାପ ଧଳ, ନରେଶ ମାଝୀ, ଖଗେଶ୍ୱର ବଳ, ଭଦ୍ରକ ଜିଲ୍ଲା ପରିଷଦ ସଭାପତି ଦ୍ୱିଜବର ରାଉତ, ରଘୁନାଥ ସାହୁ, ଶୁଭେନ୍ଦୁ ସାହୁ, ଜିତେନ୍ଦ୍ର ପାଣି, ପ୍ରିନ୍ସ ରାକେଶ ନାୟକ, ରଞ୍ଜନ ସାହୁ, ସୁଧୀର ମହାନ୍ତିଙ୍କ ସମେତ ତିହିଡ଼ି ପଞ୍ଚାୟତ ସମିତି ଅଧ୍ୟକ୍ଷା ତଥା ବିଧାୟକଙ୍କ ମାଉସୀ ସୁଶ୍ରୀ ବିଦ୍ୟୁତଲତା ନାୟକ ମଧ୍ୟ ଯୋଗ ଦେଇଛନ୍ତି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ କନ୍ୟାଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।